जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟ କୋଉ ପର୍ଯ୍ୟନ୍ତ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଏହା ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାମାନ୍ୟ ସ୍କ୍ରିନ୍ରେ ଯେଉଁ ଦେଖିଲେ ଯେଉଁ ଷ୍ଟାଟସ୍ଟି, ତ ଆପଣ କ୍ରିଏଟ୍ କେମିତି କରିପାରିବେ ଏବେ ସାନା ଏଇ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ସ୍କିପ୍ କରୁଛନ୍ତି, ଆପଣ ସେମାନେ ଅଧା ଅଧାରେ ରହିପାରେ ଭିଡ଼ିଓ। ତ ଆପଣ ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର୍ଟଅପ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତା ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଜାଣିଛନ୍ତି ଯେଉଁ ଫୋନ୍ରେ। ତ ସେମାନେ ଡେରି ନକରି ବେହନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
Then okay, ତ ସାଙ୍ଗମାନେ, ମୁଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଛି ଗ୍ରୀନ୍ କଲର୍ର ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 30 ସାଇଜ୍ ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ମାନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଆପଣ କ'ଣ କରିବେ ନା, ତ ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। ଯେଉଁ ଅଡ଼ିଓର ଅପସନ୍ ଅଛି, ତାକୁ କ୍ଲିକ୍ କରି ଭିଓରକୁ କ୍ଲିକ୍ କରି ଆପଣ ଆଲବମ୍କୁ ଯାଇ, ତ ସାଙ୍ଗମାନେ, ଯେଉଁ ଡିଜେ ଷ୍ଟାଟସ୍ଟି ଥିଲା, ତ ମୁଁ ସେଇ ପିଙ୍କି ଯେଉଁ ଘରେ ଗୋଟେ ହୋମ୍ସ ଯେଉଁ ହେଉଛି, ସେଇ ଯେଉଁ ଷ୍ଟାଟସ୍ଟି ଥିଲା, ତ ସେ ଷ୍ଟାଟସ୍ଟି ମୁଁ ଆଡ଼୍ କରିଦେଉଛି। ଆପଣ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଆପଣ ତାପରେ କ'ଣ କରିବେ ନା, ତ ଆପଣଙ୍କର ଥିଲା ଯେଉଁ ସାନ ଏଠି ରେଡ଼୍ ମାର୍କ କରିବାର, ତ ରେଡ଼୍ ମାର୍କ ସବୁଗୁଡ଼ିକ କରିନେବେ। ତ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି। ତ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ରେଡ଼୍ ମାର୍କ କରିବା ଆପଣ ଜାଣିନାହାନ୍ତି ତ କିଛି ବି ଟେନସନ୍ ନାହିଁ। ତ ରେଡ଼୍ ମାର୍କ ଯଦି ଆପଣ କରେକ୍ଟ ବସେଇ ପାରୁନାହାନ୍ତି, ତ କିଛି ବି ଅସୁବିଧା ନାହିଁ। ଆପଣଙ୍କୁ ସେମାନେ ଯେଉଁ ତଳେ ଲିଙ୍କ୍ ଦେଇଦେଇଥିବି ବିଟ୍ ମାର୍କର ପ୍ରୋଜେକ୍ଟର, ତ ଆପଣ ଡାଇରେକ୍ଟ ତାକୁ ଇମ୍ପୋର୍ଟ କରିନେବେ, ଠିକ୍ ଅଛି। ତ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଇମ୍ପୋର୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତାପରେ କିଛି ବି କରିବା ନାହିଁ, ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେପ୍ ଅଛି, ସେପ୍ର ବଟନ୍ ଯେକୌଣସି ଗୋଟେ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଇ ସାରିଲା ପରେ ଏଠି ଇଫେକ୍ଟ ପ୍ରୋଜେକ୍ଟ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସାର୍ ଯେଉଁ ପ୍ରୋସିଡିଆଲର ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ସାଙ୍ଗେ ତଳେ ଦେଖାଯାଉଛି ଯେଉଁ ଅଛି ସାର୍ ଏଠି ରେଡିଆଲ୍ ଡ୍ରାଏ ଯେଉଁ ଅଛି, ତାକୁ କ୍ଲିକ୍ କରିନେବେ। ତାପରେ ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ଓକେ, ତ ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଯେଉଁ କାଉଣ୍ଟ ଅଛି, କାଉଣ୍ଟକୁ ଆପଣ ଏଠି ସେମାନେ ବଢ଼େଇ ଦେଇ ଆପଣ ଏଠି 9 କିମ୍ବା 10 ପର୍ଯ୍ୟନ୍ତ କରିନେବେ। ମୁଁ ଏଠି 11 କରିନେଉଛି। ତ ଆପଣ ଯେକୌଣସି କଲର୍ କରିପାରିବେ। ତ ତାପରେ ଏଠି ସେମାନେ ଏଠି ନୀଳ କଲର୍ ଯେଉଁ ଅଛି ଦେଖାଯାଉଛି, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ଓକେ, ତ ତାପରେ କିଛି ବି କରିବା ନାହିଁ। ତ ସିମ୍ପଲି ଆପଣ କ'ଣ କରିବେ, ଏରୋ ବଟନ୍କୁ ଥରେ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଯେଉଁ ଆପଣ ଯେଉଁ ନେଲେ ଏବେ ଯେଉଁ ଆପଣଙ୍କର ଯେଉଁ ସେପ୍ଟି ନେଇଥିଲେ, ତାକୁ କ୍ଲିକ୍ କରିବେ। ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, ଯେଉଁ ରୋଟେସନ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି ସେମାନେ ପ୍ଲସ୍ ଆଇକନ୍ ପ୍ରଥମ ଦେବେ। ଦେଇସାରିଲା ପରେ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଟାକୁ ଆପଣ ବଢ଼େଇ ଦେଇ ଆପଣ ଏଠି 350 କରିନେବେ। ଓକେ, ତ 350 କଲା ପରେ ଆପଣ ସାନା ଦେଖିପାରୁଥିବେ, ଏମିତି କିଛି ରୋଟେସନ୍ ହେଇ ଆପଣଙ୍କର ବୁଲି ବୁଲି ହେଇ ଆସିବ। ତ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ଆପଣଙ୍କର ଥିଲା ସାନା ଗୋଟେ ଯେଉଁ ଲାଇଟିଂ ଗୋଟେ ଥିଲା, ଯେଉଁ ସାନା ସ୍ୟାଡ଼ୋ ହେଇକି ଯେଉଁ ଆପଣଙ୍କର ଯେଉଁଟା ହେଉଛି କଲର୍ ଚେଞ୍ଜ ହେଇ ଆସୁଥିଲା, ତ ସେହିପରି କିଛି ବନେଇବା ପାଇଁ ତ ସିମ୍ପଲି ଆପଣ କ'ଣ କରିବେ ନା, ପ୍ରଥମେ ଯେଉଁ ଆପଣଙ୍କର ଥିଲା ଯେଉଁ ଆପଣଙ୍କର ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସାନା ସାର୍କଲ୍ ଦେଖାଯାଉଥିବା ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଏଠି ସାନା ଉପରେ ଏଠି ସର୍ଚ୍ଚ କଲେ ସାନା ଗ୍ଲେସିୟର ବ୍ଲୋର୍। ଓକେ, ତ ଉପରେ ଯେଉଁ ଅଛି ଅପସନ୍, ତାକୁ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ ଆଣିକି ପ୍ଲସ୍ କରିନେବେ। ତ ପ୍ଲସ୍ କଲା ପରେ ଯେଉଁ ସାନା ଏଠି 0.50 ଅଛି, ସେଇଟାକୁ ଆପଣ ଏଠି ବଢ଼େଇଦେବେ। ଓକେ, ତ ସେଇଟା ମୁଁ ଏଠି 1095 କରିନେଉଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ, ଠିକ୍ ଅଛି। କଟିଂ କରିସାରିଲା ପରେ ଯେଉଁ ସାର୍କଲ୍ଟି ନେଲେ, ତାକୁ କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ କ୍ଲିକ୍ କରି ଏଠି ଆପଣ ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ଏତିକି ମୁଁ ରଖିନେଉଛି ଆରାମସେ। ତ ରଖିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ୟାର କଲର୍କୁ ଚେଞ୍ଜ କରିବା ପାଇଁ ତ ସିମ୍ପଲି ଆପଣ ଇଫେକ୍ଟ ପ୍ରୋଜେକ୍ଟକୁ ଯିବେ, ସରି, ଇଫେକ୍ଟକୁ ଯିବେ। ଇଫେକ୍ଟ ଯାଇସାରିଲା ପରେ ଆଡ଼୍ ଇଫେକ୍ଟକୁ ଯିବେ, ସର୍ଚ୍ଚ କରିନେବେ ଏଠି ହ୍ୟୁ ସିଫ୍ଟ। ଓକେ, ତ ହ୍ୟୁ ସିଫ୍ଟକୁ କ୍ଲିକ୍ କଲା ପରେ ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ହ୍ୟୁ ସିଫ୍ଟରେ ଯେଉଁ ଇଫେକ୍ଟ ଓପନ୍ କରିବେ, ଓପନ୍ କଲା ପରେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଆପଣ ଯେଉଁ ହ୍ୟୁ ସିଫ୍ଟ ଯେଉଁ 0 ଅଛି, ସେଇଟା ଆପଣ ବଢ଼େଇ ଦେଇ ଏଠି ସେମାନେ ଏଠି 10x ପର୍ଯ୍ୟନ୍ତ ବଢ଼େଇ ଦେବେ। ଓକେ, 10x ପର୍ଯ୍ୟନ୍ତ ବଢ଼ି ସାରିଲା ପରେ ତ ସିମ୍ପଲି ତାକୁ ଯେଉଁ ସାର୍କଲ୍ଟି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଣ୍ଡିଂରେ ଯେଉଁ ଅପସନ୍ ଅଛି, ତ ସେଥିପାଇଁ ଯାଇ ଏ ଯେଉଁ ଅଛି ଆପଣଙ୍କର ଏଠି ଟାଇମର୍ ଅପସନ୍, କ୍ଲିକ୍ କରି ଆପଣ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କର ଏଟାକୁ ବଢ଼େଇ ଦେବେ। ଠିକ୍ ଅଛି। ତ ତାପରେ ବଢ଼େଇ ସାରିଲା ପରେ ଷ୍ଟାର୍ଟିଂକି ଆପଣ ଏଠି ପଳେଇ ଆସିବେ। ଓକେ, ତ ଷ୍ଟାର୍ଟିଂ ଆସିଲା ପରେ ତାପରେ କ'ଣ କରିବେ ନା, ଯେଉଁ ସାର୍କଲ୍ଟି ଯେଉଁ ନେଇଥିଲେ ଆପଣ, ଯେଉଁ ରାଉଣ୍ଡିଂ ରାଉଣ୍ଡିଂ ହେଇ ବୁଲୁଥିଲା, ତ ସେହିପରି କିଛି ଯେଉଁ ଥିଲା ଆପଣଙ୍କର, ତ ସେଇଟାକୁ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପୂର୍ବରୁ ଆପଣ ସେମାନେ କହି ରଖୁଛି, ଯେଉଁ ଗୋଟେ ବକ୍ସ ଆପଣ ଯେମିତି ଓପନ୍ ହେଇ ଯେଉଁ ଆସିଥିଲା, ତ ସେହିପରି କିଛି ବନେଇବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଯେଉଁ ବକ୍ସଟି ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଏଠି ସେ ଯେଉଁ ବକ୍ସର ରୋଟେସନ୍ ଅପସନ୍ ଯିବେ। ଯାଇସାରିଲା ପରେ ରୋଟେସନ୍କୁ ଆମେ ଏମିତି କିଛି କରିନେଇ ଆପଣ ଏଠି 30 ସେକେଣ୍ଡ 38 ପର୍ଯ୍ୟନ୍ତ ନେଇଯିବେ ରୋଟେସନ୍ ଯାଇ। ତାପରେ ଏଠି ମୁଭମେଣ୍ଟ ଆସୁଯିବେ। ଯାଇସାରିଲା ପରେ ସେମାନେ ଏଠି ମିଡ଼ିଲ୍ରେ ଗୋଟେ ଏଠି ସରି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ କିଛି ଛାଡ଼ିକି ଗୋଟେ ପ୍ଲସ୍ ଦେବେ, ତାପରେ କିଛି ଛାଡ଼ିକି ଗୋଟେ ପ୍ଲସ୍ ଦେବେ, ତାପରେ କିଛି ଛାଡ଼ିକି ଏମିତି ସେମାନେ ପ୍ଲସ୍ ଦେଇ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେଇଦେବେ। ଠିକ୍ ଅଛି। ତାପରେ ମୁଁ ଏଠି କଟିଂ କରିନେଉଛି ଏକ୍ସଟ୍ରା ପାର୍ଟଟାକୁ। ତାପରେ ଦେବି ଟାଇମର୍ ଅପସନ୍ କ୍ଲିକ୍ କରି ଏଠି କଟିଂ କରିନେବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତାପରେ ଏଠି ମୁଭମେଣ୍ଟ ଯିବେ, ଜୁମ୍ ବଟନ୍କୁ ଆପଣ ଯେଉଁ କ୍ଲିକ୍ କରିଥିଲେ ତାକୁ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମରେ ଏମିତି କିଛି ରଖିଦେବେ। ତାପରେ କିଛି ଛାଡ଼ି ଦେଇକି ଆପଣ ଯେଉଁ ଗୋଟେ ପ୍ଲସ୍ ଦେଲେ ତାକୁ ସେଥିପାଇଁ ଯାଇ ଆଉ ଟିକେ ବଢ଼େଇ ଦେବେ। ତାପରେ ଟିକେ ବଢ଼େଇ ଦେବେ ଏଇଟାକୁ। ତାପରେ ଯେଉଁ ଅଛି ବକ୍ସଟିକୁ ଏଇଟା ପୁରା ବଢ଼େଇ ଦେବେ। ତାପରେ ଯେଉଁ ବକ୍ସଟିକୁ ପୁରା ଆପଣ ଏଠି ଜୁମ୍ କରିନେବେ। ଓକେ, ଜୁମ୍ କଲା ପରେ ଯେଉଁ ରୋଟେସନ୍ ଅପସନ୍ ଆପଣ ଯାଇଥିଲେ, ରୋଟେସନ୍ ଅପସନ୍ କ୍ଲିକ୍ କରି ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂ ଗୋଟେ ପ୍ଲସ୍, ସରି, ଏଣ୍ଡିଂ ଗୋଟେ ପ୍ଲସ୍ ଦେବେ। ସେଇ ଯେଉଁ ଏଣ୍ଡିଂରେ ଯେଉଁ ପ୍ଲସ୍ ଥିଲା ସେଇଟା ଆପଣ ବଢ଼େଇ ଦେବେ। ଏଇଠି ଆପଣ 2x ପର୍ଯ୍ୟନ୍ତ ବଢ଼େଇ ଦେବେ। ଦେଖା ଏମିତି କିଛି ଆସିବ। ତ ତାପରେ କ'ଣ କରିବେ ନା, ଯେଉଁ କ୍ରପ୍ର ଅପସନ୍ ଦେବେ। ତ କ୍ରପ୍ର ଦେବା ପାଇଁ ମୁଭମେଣ୍ଟର ଯିବେ, ଯେଉଁ ଜୁମ୍ର ବଟନ୍ ଥିଲା ତାକୁ କ୍ଲିକ୍ କରି ସେମାନେ ଯେଉଁ କ୍ରପ୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଦେଖାଯାଉଛି ଥାର୍ଡ଼ ନମ୍ବର ଅପସନ୍, ତାକୁ କ୍ଲିକ୍ କରି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି କରିନେବେ। କପି କରିସାରିଲା ପରେ ଥ୍ରୀ ଡଟ୍ କ୍ଲିକ୍ କରି ଏଠି ପେଷ୍ଟ ଟୁ ଅଲ୍ ଯେଉଁ ଲେଖା ହେଇଥିଲା ଆପଣଙ୍କର କି ଫ୍ରେମ୍ ଲେଖା ହେଇଥିଲା, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଦକ ଦକି ଦକ ଦକି ଆସିବ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କର ପ୍ରଥମର ଯେଉଁ ଷ୍ଟେପ୍ ଆପଣଙ୍କର ରେଡ଼ି ହେଇଯାଇଛି। ତ ଆପଣଙ୍କ ସେକେଣ୍ଡ ଷ୍ଟେପ୍ ହେଲା ସେମାନେ ଆପଣଙ୍କର ଯେଉଁ ସେକେଣ୍ଡ ଯେଉଁ ଆପଣ ଯେଉଁ ଏବେ ଯେଉଁ ବକ୍ସଟି ନେଲେ ଦୁଇଟି ଆପଣ ଏଠି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି କପି ଟୁ ଲେୟର୍ କରିନେବେ। ତ କପି ଟୁ ଲେୟର୍ କରିସାରିଲା ପରେ ତାପରେ ଯେଉଁ ଅପସନ୍ ଅଛି ଆପଣଙ୍କ ଦେଖନ୍ତୁ, ଯେଉଁ ସେକେଣ୍ଡ ଲିରିକ୍ସ ଯେଉଁଠି ଅଛି ସେଥିପାଇଁ ଯାଇ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟର୍ କରିନେବେ। ଓକେ, ଆଉ କିଛି ବି କରିବାର ନାହିଁ। ଯେଉଁଠି ଆପଣ ପେଷ୍ଟ ଟୁ ଲେୟର୍ କଲେ, ତ ସେଇଟା ଆପଣ ଏଠି ଯେଉଁ ବକ୍ସଟି ଆପଣ ଯେଉଁ ଘୁରି ଘୁରି ଆସିଲା, ସେଇଟା ଆପଣ ଏଠି ବ୍ଲାକ୍ କଲର୍ ଚୁଜ୍ କରିନେବେ। ତ ଷ୍ଟାର୍ଟିଂରେ ଯେଉଁ ବକ୍ସଟି ଥିଲା ସେଇଟା ଆପଣ କ୍ଲିକ୍ କରିନେଇ ଆପଣ ଏଠି ଯେଉଁ ସାନ ଏଠି ତଳେ ଯେଉଁ ସାର୍କଲ୍ ଯେଉଁ ଆପଣ ଦେଲେ, ଯେଉଁ ରାଉଣ୍ଡିଂ ରାଉଣ୍ଡିଂ ହେଇ ଯେଉଁ ବୁଲୁଥିଲା ଯେଉଁଟା ଆପଣଙ୍କର, ତାକୁ କ୍ଲିକ୍ କରିନେଇ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିଲେ, ତ ସିମ୍ପଲ୍ ତାକୁ ଓପନ୍ କରିନେଇ ଥ୍ରୀ ଡଟ୍ କ୍ଲିକ୍ କରି କପି କରିନେବେ ଏଟାକୁ। ତାପରେ ଏଠି ବ୍ୟାକ୍ ହେଇଯାଇ ଆପଣ ଯେଉଁ ସାର୍କଲ୍ଟି ଥିଲା, ଯେଉଁ ସରି ବକ୍ସ ଯେଉଁ ଥିଲା, ତାକୁ କ୍ଲିକ୍ କରିନେଇ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଦେଖନ୍ତୁ, ତାପରେ କଲର୍ ଆପଣଙ୍କର ଅଟୋମେଟିକ୍ ଚେଞ୍ଜ ହେଇ ହେଇ ଆସିବ। ତ ଏଠି ଗାର୍ଡ଼ କରିବା ପାଇଁ ଚାହୁଁଛନ୍ତି ତ କଲର୍ ଫିଲ୍କି ଯାଇ ଯେଉଁ ଦେଖାଯାଏ ଏଠି ଯେଉଁ ଏଠି ଥାର୍ଡ଼ ନମ୍ବର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେଇ ଆପଣ ଯେଉଁ ଗ୍ରୀନ୍ କଲର୍ଟାକୁ ଟିକେ ଆପଣ ବଢ଼ାଇ ଦେଲେ ଏଇଟା ଆପଣଙ୍କର ଗାର୍ଡ଼ ହେଇଯିବ। ତ ଦେଖିପାରୁଥିବେ ଆପଣ କିଛି ଏମିତି କିଛି ଗାର୍ଡ଼ ହେଇକି ଆସିବ। ତ ତାପରେ ଆପଣଙ୍କର ଯେଉଁ ସେକେଣ୍ଡ ଯେଉଁ ଅଛି, ସେକେଣ୍ଡ ଏମିତି କିଛି ବଢ଼ାଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଯେଉଁ ସାର୍କଲ୍ଟି ଥିଲା ତାକୁ ବଢ଼େଇ ଦେଇ ଟାଇମର୍ ଅପସନ୍ କ୍ଲିକ୍ କରି ଏଇଟା ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଯେଉଁ ତଳେ ଯେଉଁ ଗୋଟେ ଚାରିକୋଣିଆ ବକ୍ସ ଥିଲା ତାକୁ ସେମିତି ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଷ୍ଟାର୍ଟିଂ ତାପରେ ପଳେଇ ଆସିବେ। ଠିକ୍ ଅଛି। ତ ଆପଣମାନଙ୍କୁ ଦୁଇଟି କହିଦେବି, ଆଉ ଯେଉଁ ରହିଲା ଆପଣମାନେ ସବୁଗୁଡ଼ିକ ଆପଣ ଏଠି ଲେଖିନେବେ। ତ ଷ୍ଟାର୍ଟିଂ ଆସିଲା ପରେ ସିମ୍ପଲି ଆମେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ତ ଟେକ୍ସଟ ଯାଇସାରିଲା ପରେ ପ୍ରଥମ ଯେଉଁ ଆପଣ ଲିରିକ୍ସ ଥିଲା ତ ଆପଣ ପ୍ରଥମ ଲିରିକ୍ସଟି ଲେଖିନେବେ। ତ ପ୍ରଥମ ଲିରିକ୍ସ ମୁଁ ଲେଖି ନେଉଛି, ତ ଆପଣ ଲେଖିନେବେ। ଓକେ, ଦେନ୍ ଓକେ। ତ ସାନ ପ୍ରଥମ ଲିରିକ୍ସ ମୁଁ ଲେଖି ନେଇଛି, ତ ଆପଣ ଲେଖିନେବେ। ଲେଖି ଦେଇ ସାରିଲା ପରେ ଉପରେ ଯେଉଁ ଦେଖାଯାଏ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରିବା ପାଇଁ ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଯେଉଁ ଆପଣଙ୍କର ରୋବୋଟର କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଇ ଯେଉଁ ଫଣ୍ଟଟି ଆପଣ ଚେଞ୍ଜ କରିନେବେ। ଚେଞ୍ଜ କଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଏଇ ଫଣ୍ଟର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ଯେଉଁଟା ଆପଣଙ୍କର ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଦେଖାଯାଏ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ମିଡ଼ିଲ୍ ଟେକ୍ସଟଟି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭମେଣ୍ଟ ଆସିଯିବେ, ତିନି ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତ ମୁଁ ଏତିକି ରଖିଦେଉଛି। ତ ତାପରେ ଆପଣ କ'ଣ କରିବେ ନା ଟେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ଦେଖାଯାଏ ଡୁରେସନ୍ କିଛି ବଢ଼ିବା ପାଇଁ, ଏ ଅପସନ୍ କ୍ଲିକ୍ କଲେ ବଢ଼ିଯିବ। ବଢ଼ି ସାରିଲା ପରେ ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ମିଡ଼ିଲ୍ରୁ ଆପଣ ସବୁଗୁଡ଼ିକ ଏଠି କଟିଂ କରିବା ଆରମ୍ଭ କରିନେବେ। ତ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରିବେ, ଏଇ ଯେଉଁ ମିଡ଼ିଲ୍ରେ ଯେଉଁ କଟିଂ ଅପସନ୍ କ୍ଲିକ୍ କରି ସବୁଗୁଡ଼ିକ ଏଠି କଟିଂ କରିନେବେ। ତ ସବୁଗୁଡ଼ିକ କଟିଂ କରିନେଉଛି, ତ ଆପଣ ସବୁଗୁଡ଼ିକ କଟିଂ କରିନେବେ।
ତ ନିଶ୍ଚୟ ଆପଣ ଯଦି ଲାଇକ୍ କରିନାହାନ୍ତି ଚ୍ୟାନେଲକୁ, ସରି, ଭିଡ଼ିଓକୁ, ତ ବି ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। ତାପରେ ଦେଖିବା, ଷ୍ଟାର୍ଟିଂରେ ମୁଁ ପଳେଇ ଆସିଲି। ତ ଷ୍ଟାର୍ଟିଂ ଆସିଲା ପରେ କିଛି ବି କରିବାର ନାହିଁ। ଯେଉଁ ଇଫେକ୍ଟର ଆପଣଙ୍କୁ ଟେକ୍ସଟର ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଦେଇଥିବି, ତ ସିମ୍ପଲ୍ ତାକୁ ଓପନ୍ କରିବା ଆପଣମାନେ। ତ ଦେଖିପାରୁଥିବେ, ମୁଁ ଟେକ୍ସଟର ଯେଉଁ ଇଫେକ୍ଟ ଅଛି ଉପରେ, ତ ତାକୁ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ଥ୍ରୀ ଡବଲ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ଯେଉଁ ଆପଣଙ୍କର ଥିଲା ଯେଉଁ ସାନ ଏଠି, ତ ସେମାନେ ଆପଣଙ୍କର ବ୍ଲାକ୍ କଲର୍ ଯେଉଁ ଇଫେକ୍ଟ ଥିଲା, ସେଇଟା ଆପଣ ଏଇ କଲର୍ଟି ପେଷ୍ଟ କରିନେବେ। ଷ୍ଟାର୍ଟିଂରେ ଯେଉଁ ଅଛି ଦେଖିପାରୁଥିବେ। ତ ଯେଉଁଟା ଆପଣଙ୍କର ରଙ୍ଗୀନ ହେଇକି ଯେଉଁ ଆସୁଥିଲା, ତ ସେଇଟାକୁ ଆଉ ଗୋଟେ ଇଫେକ୍ଟଟି ପେଷ୍ଟ କରିନେବେ। ତ ସେଇ ଇଫେକ୍ଟଟି ମୁଁ ପେଷ୍ଟ କରିଦେଉଛି। ତ ସିମ୍ପଲି ଇଫେକ୍ଟକୁ କ୍ଲିକ୍ କରି ଦୁଇଟି ଇଫେକ୍ଟ ଆପଣ କପି କରିନେବେ। କପି କରିସାରିଲା ପରେ ଯେଉଁ ଆପଣଙ୍କର ଥିଲା ଆପଣଙ୍କର ଇଫେକ୍ଟର ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେକେଣ୍ଡ ଲିରିକ୍ସରେ ଯେଉଁ ଆଉ ଗୋଟେ ଥିଲା ଇଫେକ୍ଟଟି, ତ ଦେଖ, ଏଇଟା ବ୍ଲାକ୍ କଲର୍ ପେଷ୍ଟ କରିଦେଇଛି, ଏଇଟା ରଙ୍ଗୀନର ଆଉ ଗୋଟେ ଇଫେକ୍ଟଟି ପେଷ୍ଟ କରିଦେଉଛି, ଠିକ୍ ଅଛି। ତ କାରଣ ସେମାନେ ବ୍ଲାକ୍ କଲର୍ ଚେସ୍ ଆପଣଙ୍କ ଯଦି ଏଇ ଇଫେକ୍ଟ ନ ଲଗେଇବେ, ତ ଆପଣଙ୍କୁ ଦେଖାହେବ ନାହିଁ। ତ ସେଥିପାଇଁ ମୁଁ ଏଇ ଇଫେକ୍ଟ ଲଗେଇ ଦେଇଥିଲି। ତ ଆପଣଙ୍କୁ ଦେଖିବା ପାଇଁ ଯଦି ମସ୍ତ ଲାଗୁଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି ଷ୍ଟାଟସ୍ଟି। ତ ଦେଖିବାର ତ ଦୁଇଟି ଇଫେକ୍ଟ ଆପଣଙ୍କୁ କହିଦେଲି। ତ ତାପରେ ଆପଣ କ'ଣ କରିବେ ନା, ଯେଉଁ ଟେକ୍ସଟ ଗୁଡ଼ିକ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ତ ମୁଁ ଏଡ଼ିଟ୍ କରିନେଉଛି, ଆପଣ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ଏଡ଼ିଟ୍ କରିସାରିଲା ପରେ ଦୁଇଟି ଆପଣ ଯେଉଁ କହିଲି ସିଲେକ୍ଟ କରିନେଇ, ତ ଦେଖାର ଯେଉଁ ସିଲେକ୍ଟ କରିନେଇ ଆପଣ ଏଠି ଷ୍ଟାର୍ଟିଂକି ପଳେଇ ଆସିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଓକେ। ତ ଦେଖ, ପେଷ୍ଟ କଲା ପରେ ଏମିତି କିଛି ପଳେଇ ଆସିବ। ତ ତାପରେ କ'ଣ କରିବେ ନା, ଗୋଟେ ଛଡ଼ା ଗୋଟେ ଆପଣ ଏଠି ପେଷ୍ଟ କରିବେ। ତ କପି କରିସାରିଲା ପରେ ଏ ଯେଉଁ ଷ୍ଟାର୍ଟିଂରେ ଯେଉଁ କପି କରିଥିବେ, ସେଇଟା ଆପଣ ଥାର୍ଡ଼ ନମ୍ବରରେ ପେଷ୍ଟ କରିବେ ଏବଂ ସେକେଣ୍ଡ ନମ୍ବରରେ ଯେଉଁଟା ଆପଣଙ୍କର ଯେଉଁ ଅଛି ଲେୟାରଟି, ତାକୁ ଆପଣ ଦୁଇଟି କପି କରିନେଇ ଆପଣ ଏଠି ଫୋର୍ ନମ୍ବରରେ ପେଷ୍ଟ କରିନେବେ, ଓକେ। ତ ତାପରେ ଏଠି ଯେଉଁ ସାଙ୍ଗେ ଟେକ୍ସଟ ଗୋଟେ ଥିଲା ଯେଉଁ, ତାକୁ କ୍ଲିକ୍ କରି ମୁଁ ଡିଲିଟ୍ କରିନେଉଛି, କାରଣ ସାଙ୍ଗେ ଏଠି ଯେଉଁ ଗୋଟେ ଇମେଜଟି ଆଡ଼୍ କରିଥିଲି। ତ ମିଡ଼ିଆକୁ ଯାଇ ମୁଁ ସାଙ୍ଗେ ଇମେଜଟି ଆଡ଼୍ କରିନେଉଛି। ତ ଆପଣ ଆଡ଼୍ କରିନେବେ। ତ ସେଇ ଇମେଜ୍ର ଆପଣ ଡୁରେସନ୍କୁ କେମିତି ଏମିତି କିଛି ଛୋଟ କରିନେବେ। ଛୋଟ କରିସାରିଲା ପରେ ଯେଉଁ ଆପଣଙ୍କର ଇମେଜଟି ଥିଲା, ଆପଣ କିଛି କଟିଂ କରିନେବେ। ମୁଁ କଟିଂ କରିନେଉଛି। କଟିଂ କରିସାରିଲା ପରେ ସେକେଣ୍ଡ ଆଉ ସାଙ୍ଗେ ଭଗବାନଙ୍କ ଯେଉଁ ସାଙ୍ଗେ ଫଟୋ ଥିଲା ସାଙ୍ଗେ ଶିବଙ୍କର, ତ ସେଟା ମୁଁ ଆଡ଼୍ କରିନେଉଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ଯାଇସାରିଲା ପରେ ମୁଁ ସାଙ୍ଗେ ଭଗବାନଙ୍କ ଫଟୋ ଯେଉଁ ଥିଲା, ମୁଁ ସେ ଗୋଟେ ଆଡ଼୍ କରିନେଉଛି। ଆପଣ ଆଡ଼୍ କରିନେବେ ଯେକୌଣସି ଗୋଟେ ଫଟୋ। ତ ମୁଁ ଆଡ଼୍ କରିନେଉଛି, ଆପଣଙ୍କୁ ଦେଖିବା ପାଇଁ ଏଇ ଫଟୋଟି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଆପଣ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଟିକେ ଡୁରେସନ୍ କିଛି ବଢ଼େଇ ଦେବେ, ଓକେ। ବଢ଼େଇ ଦେଇ ସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଯେଉଁ ପ୍ରଥମେ ଯେଉଁ ଛୋଟ ଫଟୋଟି କରିଥିଲେ, ତାକୁ ବ୍ୟାକ୍ ହେଇଯିବେ। ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବି, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ ଯେଉଁଠି ଆପଣଙ୍କର ଯେଉଁ ଫଟୋଟି ଦେଇଥିଲେ, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିଲେ, ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଫଟୋଟି ଆପଣଙ୍କର ଯେଉଁ ଛୋଟ କରିଥିଲେ, ମୁଁ ଯେଉଁ କହିଲି, ତ ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଆପଣ ଆଉ କିଛି କରିବାର ନାହିଁ। ତାପରେ ବ୍ୟାକ୍ ହେଇଯିବେ, ଯେଉଁ ଭଗବାନଙ୍କ ଫଟୋ ଥିଲା, ତ ତାକୁ ସିମ୍ପଲ୍ ଏଠି କପି କରିବେ। ତ କପି କରିବା ପାଇଁ ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି କରିନେବେ। କପି କଲା ପରେ ଆପଣ ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ, ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଫଟୋଟି ଥିଲା, ଆପଣ ତାକୁ ଏଠି ପେଷ୍ଟ କରିନେବେ, ଓକେ। ତ ପେଷ୍ଟ ହେଇଗଲା, ଦେଖିପାରୁଥିବେ। ତ ପେଷ୍ଟ ହେଲା ପରେ ଆପଣଙ୍କ ଷ୍ଟାଟସ୍ ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେବେ। I Hope କି ଷ୍ଟାଟସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନେକ୍ସଟ ପୁଣି ଦେଖା ହେବ। Bye bye and take care.